ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖା ପକ୍ଷରୁ ଜାତୀୟ ବୃନ୍ଦଗାନ ପ୍ରତିଯୋଗିତା ଆୟୋଜନ। ଚଳିତ ଅଗଷ୍ଟ 25 ତାରିଖ ରବିବାର ଦିନ ଭାରତ ବିକାଶ ପରିଷଦ ଚନ୍ଦ୍ରଶେଖରପୁର ଶାଖା ପକ୍ଷରୁ ଜାତୀୟ ବୃନ୍ଦଗାନ ପ୍ରତିଯୋଗିତା ସ୍ଥାନୀୟ ଓଡିଏମ୍ ପବ୍ଲିକ୍ ସ୍କୁଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ 6 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଦେଶାତ୍ମବୋଧକ ସଙ୍ଗୀତ ସମୂହ ଗାୟନ କରି ଭାରତ ମାତାର ଚରଣ ବନ୍ଦନା କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମାନନୀୟ ବିଚାରକ ଭାବେ ସଙ୍ଗୀତକାର ଡକ୍ଟର ନୀଳାଦ୍ରି କଲ୍ୟାଣ ଦାସ, ଶ୍ରୀ ବିମଳେନ୍ଦୁ ଆଚାର୍ଯ୍ୟ ଓ ଶ୍ରୀ ରଜନୀକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଗାୟନର ମୂଲ୍ୟାଙ୍କନ କରିଥିଲେ। ହିନ୍ଦୀ ଏବଂ ସଂସ୍କୃତ ଭାଷାର ଗୀତର ଏହି ପ୍ରତିଯୋଗିତାରେ ଡିଏଭି ପବ୍ଲିକ୍ ସ୍କୁଲ କଳିଙ୍ଗନଗର ଘାଟିକିଆର ପ୍ରତିଯୋଗୀମାନଙ୍କର ଦ୍ୱାରା ପରିବେଷିତ ଗୀତ ମୂଲ୍ୟାୟନ ପ୍ରକାରେ ସର୍ବୋତ୍କୃଷ୍ଟ ବିବେଚିତ ହେବାରୁ ସେମାନଙ୍କୁ ଆଗାମୀ ପ୍ରାନ୍ତସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ଚୟନ କରାଯାଇଥିଲା। ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଆଞ୍ଚଳିକ ଭାଷାର ଗୀତଗୁଡ଼ିକ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଭାରତ ବିକାଶ ପରିଷଦ ପୋଷକ ତଥା ବରିଷ୍ଠ ସଦସ୍ୟ ପ୍ରଫେସର ଧନୁଷଧାରୀ ମିଶ୍ର ପୂର୍ବାହ୍ନରେ ଦେଶାତ୍ମବୋଧକ ସଙ୍ଗୀତର ଏହି ମଧୁର ପ୍ରତିଯୋଗିତାଟିକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ପୁରସ୍କାର ବିତରଣ ଉତ୍ସବରେ ସାହିତ୍ୟିକ ତଥା ଭାରତୀୟ ପ୍ରଶାସନିକ ସେବାର ସେବାନିବୃତ୍ତ ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶ ସେବା, ନୈତିକ ତଥା ଉନ୍ନତ ଚରିତ୍ର ଗଠନ ଦିଗରେ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ବହୁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ସମସ୍ତ ପ୍ରତିଭାଗୀ ଦଳକୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହେତୁ ସମ୍ମାନିତ କରାଯିବା ସହ ବିଜୟୀ ଦଳକୁ ବିଜୟ ସୂଚକ ଟ୍ରଫି ଓ ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ଭାବରେ ପ୍ରାନ୍ତ ପକ୍ଷରୁ ଶ୍ରୀମତୀ ବିଜୟାନନ୍ଦିନୀ ଦୁବେ ଯୋଗଦେଇ କାର୍ଯ୍ୟକ୍ରମଟି ସଫଳତାର ସହିତ ନିୟମାନୁଯାୟୀ ପରିଚାଳନା କରାଯାଇଥିବା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ସଚିବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଅର୍ଥ ସଚିବ ଶ୍ରୀ ମୁରଲୀଧର ଦାସ ଏବଂ ପର୍ଯ୍ୟବେକ୍ଷକ ଶ୍ରୀମତୀ ବିଜୟାନନ୍ଦିନୀ ଦୁବେ ଉପସ୍ଥିତ ଥିଲେ। ପ୍ରାନ୍ତ ଉପାଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କୋଷାଧ୍ୟକ୍ଷ ଶ୍ରୀ ମୁରଲୀଧର ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମର ଆବାହିକା ଶ୍ରୀମତୀ ନୀନାନ୍ଦିନୀ ମହାନ୍ତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ପ୍ରତିଯୋଗିତାଟିକୁ ପରିଚାଳନା କରିଥିଲେ ଶାଖାର ବରିଷ୍ଠ ସଦସ୍ୟ ତଥା ଶାଖା ସଂସ୍କାର ସଚିବ ଡକ୍ଟର ମନୋରଞ୍ଜନ ଦାସ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଧନୁଷଧାରୀ ମିଶ୍ର, ଡକ୍ଟର ବିଶେଶ୍ୱର ଦାସ, ଡକ୍ଟର ପ୍ରଭାସିନୀ ବ୍ରହ୍ମା, ଶ୍ରୀ ଦେବେନ୍ଦ୍ରନାଥ ଦାସ, ଶ୍ରୀମତୀ ଅର୍ପଣା ସ୍ୱାଇଁ, ଶ୍ରୀମତୀ ମଧୁସ୍ମିତା ମହାନ୍ତି, ଶ୍ରୀ ଅଶୋକ କୁମାର ବଳ, ଶ୍ରୀମତୀ ବିନୋଦିନୀ ପାତ୍ର, ଶ୍ରୀମତୀ ନମିତା ଦାସ, ଶ୍ରୀମତୀ ଅର୍ପଣା ଦାସ, ସୁଶ୍ରୀ ସ୍ୱାଗତିକା ସାହୁ, ଶ୍ରୀ ରଘୁପତି ସାହୁ, ଶ୍ରୀ ଦଶରଥ ନାୟକ ପ୍ରମୁଖଙ୍କ ସମେତ ବହୁ ଅଭିଭାବକ, ଶାଖାର ସଦସ୍ୟ ସଦସ୍ୟା, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Nagaraj news.